ମ୍ୟାଚ୍ ବେଳେ ବର୍ଷା ହେବାର ସମ୍ଭାବନା ମାତ୍ର 10%, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା 49%, 50%, ଏବେ ତାହା କମି ମାତ୍ର 10% ହୋଇଛି। ଯଦିଓ ବର୍ଷା ହେବାର ସମ୍ଭାବନା ରହିଛି, ମାତ୍ର ତାର ପରିମାଣ ବହୁତ କମ୍ ରହିବ, ଯାହା ମ୍ୟାଚ୍ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ ନାହିଁ ବୋଲି ଏବେ ଆକଳନ କରାଯାଉଛି। ଗତକାଲିଠାରୁ ଚିନ୍ତା ଲାଗି ରହୁଥିଲା, ଭଗବାନ, ଆଜି ବର୍ଷା ହେଇଯିବନି ତ? ବର୍ଷା ହେଲେ ମ୍ୟାଚ୍ ଧୋଇଯିବ, ପଏଣ୍ଟ ଭାଗ ହେଇଯିବ ଏବଂ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଏବଂ ରୋମାଞ୍ଚକର ମୁକାବିଲା ସମସ୍ତେ ଆମେ ମିସ୍ କରିଯିବା। ପବନ ଭାଇ, ଆଉ ଟିକେ ଆପଣଙ୍କର ରିଆକ୍ସନ ମୁଁ ନେଇଯିବି। ବର୍ଷାକୁ ନେଇକି ଏଇ ଅପଡେଟ୍ ଆସିଛି, ଆପଣ କେତେ ଖୁସି? ପୂର୍ବରୁ ଯେଉଁ ଜାଗାରେ 49%, 50% ବର୍ଷାର ସମ୍ଭାବନା ଥିଲା, ଏବେ ତାହା କମି ଯାଇକି ମାତ୍ର 10% ହେଇଛି, ଅର୍ଥାତ୍ ମ୍ୟାଚ୍ ହେବ, ରୋମାଞ୍ଚକର ହେବ।
ନିଶ୍ଚୟ ସମସ୍ତେ ବହୁତ ଖୁସି ହେଇଥିବେ। ପୁରା ସମସ୍ତେ 20 overs, 20 overs, 40 overs match ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ସେମାନେ ଘଟିକି ଯଦି ଆପଣ 15 15 ଓଭର ହଉ କି 10 10 ଓଭର ହଉ କି ମିନିମମ୍ 5 5 ଓଭର୍ସ ହଉ, କୌଣସି ଲୋକ ଲାଇକ୍ କରିବେନି। ଇନଫ୍ୟାକ୍ଟ ବହୁତ ଲୋକ ଯାଇଛନ୍ତି କଲମ୍ବୋ ଇଣ୍ଡିଆରୁ, ଭାରତରେ, ଅଷ୍ଟ୍ରେଲିଆରୁ, ଆମେ ଆମେରିକାରୁ ବି ଯାଇଛନ୍ତି ଏଇ ମ୍ୟାଚଟା, particular India versus Pakistan match ଦେଖିବାକୁ। ତ ବହୁତ ଡିସଆପଏଣ୍ଟେଡ ହେବେ। ତାପରେ କେତେ କୋଟି ଲୋକ ଯୋଉ ଦେଖୁଛନ୍ତି ଟିଭିରେ, ଦେଖିବେ ଆଜି ମ୍ୟାଚଟା ଦେଖିବେ।